ଜଣେ ୟୁଟ୍ୟୁବରକୁ ଏମିତି ମୃତ୍ୟୁବରଣ କରିବାକୁ ପଡ଼ିଲା? କିଏ ସେଇ ହତ୍ୟାକାରୀ? କ'ଣ ସେଇ ହତ୍ୟାକାରୀକୁ କାଲି ସକାଳେ ହେଇଯିବ କି ଫାଶୀ? କ'ଣ ଥିଲା ପୁରା ରହସ୍ୟ? ନମସ୍କାର ଦର୍ଶକ ବନ୍ଧୁ, ସ୍ୱପ୍ନର ସହର ଭୁବନେଶ୍ୱରରେ ଏମିତି ଏକ ଘଟଣା ଘଟିଛି, ଯାହା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ମାତ୍ର 3 ମାସ ତଳେ ହାତକୁ ଦି ହୋଇଥିବା ଜଣେ ହସଖୁସିଆ ଯୁବକ, ଜଣେ ଜଣାଶୁଣା ୟୁଟ୍ୟୁବର ରାହୁଲ ମହାରଣା ଆଜି ଆମ ଗହଣରେ ନାହାନ୍ତି। ତାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ତେବେ ଘଟଣାଟି ଘଟିଥିଲା 28 ଫେବୃଆରୀ 2026 ଶନିବାର ରାତି 9ଟାରୁ 9:30 ଭିତରେ। ସ୍ଥାନ ଥିଲା ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଜିଜିପି କଲୋନୀ ସ୍କୁଲ ପଡ଼ିଆ ନିକଟରେ। ରାହୁଲ ସେଦିନ ରାତିରେ ବାହାରେ ଥିଲେ, କିନ୍ତୁ ସେ ଜାଣିନଥିଲେ ଯେ କିଛି ଦୁର୍ବୃତ୍ତ ତାଙ୍କ ମୃତ୍ୟୁର ଜାଲ ବିଛାଇ ସାରିଛନ୍ତି। ତଦନ୍ତରୁ ଜଣାପଡ଼ିଛି ଯେ ରାହୁଲ ସେହି ସ୍କୁଲ ପଡ଼ିଆ ନିକଟରେ କିଛି ଯୁବକଙ୍କୁ ମଦ୍ୟପାନ କରିବାରୁ ବାରଣ କରିଥିଲେ କିମ୍ବା କୌଣସି ପୁରୁଣା ବିବାଦକୁ ନେଇ ସେଠାରେ ବଚସା ହୋଇଥିଲା। ଏହି ବଚସା ଏତେ ଉଗ୍ର ରୂପ ନେଇଥିଲା ଯେ ହତ୍ୟାକାରୀମାନେ ରାହୁଲକୁ ଏକ ଧାରୁଆ ଛୁରୀରେ ଛାତିରେ ଭୁସି ଦେଇଥିଲେ। ରାହୁଲ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେଠାରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପ୍ରଥମେ ଏକ ଘରୋଇ ମେଡ଼ିକାଲ ଏବଂ ପରେ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ, କିନ୍ତୁ ସେଠାରେ ତାଙ୍କୁ ଡାକ୍ତର ମୃତ୍ୟୁ ଭାବେ ଘୋଷଣା କରିଥିଲେ। କମିଶନରେଟ୍ ପୋଲିସ ଏହି ମାମଲାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତିନି ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ସଂଗ୍ରାମ କେଶରୀ ବେହେରା, ସମରେନ୍ଦ୍ର ବେହେରା, କୁନା ବେହେରା। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ମୁଖ୍ୟ ଅଭିଯୁକ୍ତ ସଂଗ୍ରାମ କେଶରୀ ବେହେରା ଜଣେ ଯବାନ ବୋଲି ସୂଚନା ମିଳିଛି। ଏହି ଅଭିଯୁକ୍ତମାନେ ଜିଜିପି କଲୋନୀରେ ଭଡ଼ାରେ ରହୁଥିଲେ। ରାହୁଲଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ପୁରା ଭାଙ୍ଗି ପଡ଼ିଛନ୍ତି। ରାହୁଲଙ୍କ ପତ୍ନୀ, ଯାହାଙ୍କୁ ବିବାହ କରିବାର ମାତ୍ର 3 ମାସ ହୋଇଥିଲା, ସେ କାନ୍ଦି କାନ୍ଦି କହିଛନ୍ତି ଯେ ରାହୁଲକୁ ପ୍ଲାନ୍ କରି ହତ୍ୟା କରାଯାଇଛି। ରାହୁଲଙ୍କ ଭଉଣୀ ମଧ୍ୟ ଏହାକୁ ଏକ ପ୍ରି ପ୍ଲାନ୍ ମର୍ଡର ବୋଲି କହିଛନ୍ତି। ସେମାନଙ୍କ କହିବା କଥା, ପ୍ରାୟ 2 ମାସ ତଳେ ଏହି ଗ୍ୟାଙ୍ଗର ରାହୁଲର କିଛି ଗଣ୍ଡଗୋଳ ହୋଇଥିଲା, ଯାହା ପୋଲିସ ଷ୍ଟେସନରେ ସମାଧାନ ମଧ୍ୟ ହୋଇଥିଲା। କିନ୍ତୁ ଅଭିଯୁକ୍ତମାନେ ମନରେ ପ୍ରତିଶୋଧ ରଖି ଏହି କାଣ୍ଡ କରିଛନ୍ତି। ତାଙ୍କ ସାଙ୍ଗମାନେ କୁହନ୍ତି, ରାହୁଲ ଜଣେ ପରୋପକାରୀ ବ୍ୟକ୍ତି ଥିଲେ ଏବଂ ଅମ୍ଳଜାନ ସିଲିଣ୍ଡର ଯୋଗାଇବା ବ୍ୟବସାୟରେ ମଧ୍ୟ ଥିଲେ। ମଞ୍ଚେଶ୍ୱର ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ସ୍ପେଶାଲ ସ୍କ୍ୱାଡ୍ ଏହି ଘଟଣାରେ ସରଞ୍ଜାମିତ ତଦନ୍ତ କରିଛି। ସିସିଟିଭି ଫୁଟେଜ୍ ଆଧାରରେ ଅଭିଯୁକ୍ତଙ୍କୁ ଧରାଯାଇଛି। ପୋଲିସ ହତ୍ୟାରେ ବ୍ୟବହୃତ ଛୁରୀକୁ ମଧ୍ୟ ଜବତ କରିଛି। ଜୋନ୍ 5 ଏସିପି ବିଶ୍ୱରଞ୍ଜନ ସେନାପତିଙ୍କ କହିବା ଅନୁଯାୟୀ, ବଚସା ଓ ପୂର୍ବ ଶତ୍ରୁତା ହିଁ ଏହି ହତ୍ୟାକାଣ୍ଡର ମୁଖ୍ୟ କାରଣ। ଆଜି ରାହୁଲଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ତ ଅଛି, କିନ୍ତୁ ଭିଡ଼ିଓ ବନାଇବାକୁ ରାହୁଲ ଆଉ ନାହାନ୍ତି। ଜଣେ ଯୁବ ପ୍ରତିଭାଙ୍କୁ ଏମିତି ହରାଇବା ସମାଜ ପାଇଁ ଏକ ବଡ଼ କ୍ଷତି। ପରିବାର ଲୋକଙ୍କର ଏବେ ଗୋଟିଏ ଦାବି, ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ। ଭଗବାନ ରାହୁଲଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ଏହି ଦୁଃଖ ସହିବାକୁ ଶକ୍ତି ଦିଅନ୍ତୁ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍, ସେୟାର ମଧ୍ୟ କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ କି ସେଇ ତିନି ଜଣଙ୍କ ସହିତ କ'ଣ କରାଯିବା ଦରକାର। ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେବେ ଯାଏଁ ଆପଣ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।